ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଅପଡ଼େଟ୍ ଆସିଛି ରେଜଲ୍ଟକୁ ନେଇକି। ତେବେ ନିଶ୍ଚୟ ଆପଣଙ୍କୁ ଜଣେଇବି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ OSSC କିମ୍ବା OSSSC ହେଇଗଲା କିମ୍ବା OPSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ଛୋଟ ହଉ ବଡ଼ ହଉ, ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରଦାନ କରିଥାଏ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଅପଡ଼େଟ୍ଟି କ'ଣ ଅଛି। ଅପଡ଼େଟ୍ ଆପଣଙ୍କର ଅଛି sharing the mark of the post welfare extension officer 2021 ଯେଉଁ ଏକ୍ଜାମ୍ ହେଇଥିଲା, ତାର ଗୋଟେ ମାର୍କ ଆପଣଙ୍କ ସେୟାରିଂ କରିଦେଇଛି। କେମିତି ଦେଖିବେ ଏଠି କହିଛି, post welfare extension officer read follow the sharing mark candidate mark obtained by the applicant preliminary examination, main examination, viva, ସବୁ ଗୁଡ଼ିକ ଆପଣ ସେୟାର କରିଦେଇଛି, ତାଙ୍କର ପବ୍ଲିଶ କରିଦେଇଛି ଲିଷ୍ଟ। ଠିକ୍ ଅଛି, କେମିତି ଲିଷ୍ଟ ପାଇବେ? ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି, ଲଗ୍ଇନ୍ କଲା ପରେ ଆପଣ ସେଠି ଯାଇକି କ'ଣ କରିବେ ନା ଆପଣଙ୍କ ପେଜ୍କୁ ଯିବେ, ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ ID ଆପଣ ପାସୱାର୍ଡ଼ ଦେବେ, ଯଦି ପାସୱାର୍ଡ଼ ନାହିଁ ଫରଗେଟ୍ ପାସୱାର୍ଡ଼ କରିକି ଯାଇକି ସେଠି ରେଜଲ୍ଟ ଆପଣ ଦେଖିପାରିବେ। ଠିକ୍ ଅଛି, ଏଠି ଗୋଟେ ଜିନିଷ ମେନସନ୍ ଅଛି, candidate may check their individual mark by clicking on the result mark link using user name password, ଯେଟା କହିଲି ମୁଁ। The facility will be available period 15 days, 15 ଦିନ ପର୍ଯ୍ୟନ୍ତ ରହିବ, ଯେଉଁଟାକି 8/6/2023 ନେଇକି 22/6/2023 ପର୍ଯ୍ୟନ୍ତ ରହିବ। ଏ କଥାଟି ମନେ ରଖିଥାଏ, ୟା ପରେ ଆପଣ ଆଉ ଦେଖିପାରିବେ ନାହିଁ। ଠିକ୍ ଅଛି, ଏତିକି ଅପଡ଼େଟ୍ ଥିଲା। ଭଲ ଲାଗିଥିଲା like, share, subscribe. Thank you.